ମୁଁ ଯଦି କୁହେ BSNL, ସରି, ଜିଓ ଆଉ ଏୟାରଟେଲ୍ ତାଙ୍କର ପ୍ରାଇସ୍ ବଢ଼େଇକି ବହୁତ ଭଲ କରିଛନ୍ତି, ତ ଆପଣ ଏବେ ମୋ ମୁହଁକୁ ଟେକା ପଥର ମାରିବେ। କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣ ମଧ୍ୟ କହିବେ, "ଭାଇ, ତୁ ଠିକ୍ କହିଥିଲୁ।" ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କ ଏରିଆ ଓ ଜିଲ୍ଲାର ନାଁ କମେଣ୍ଟ କରିଦେବେ। ମୁଁ ଚେଷ୍ଟା କରିବି ଆପଣଙ୍କୁ ଜଣାଇବା ପାଇଁ BSNL 4G ଆପଣଙ୍କ ଏରିଆରେ କେଉଁ ଦିନ ଆସୁଛି, ଯଦି ନାହିଁ। ଆଉ BSNL ପାଇଁ ମାନେ BSNL ଏତେ ବଢ଼ିଆ ବଢ଼ିଆ ଖବର ଆସିଛି, ଯାହା ଶୁଣିଲେ ଆପଣ ମଧ୍ୟ ଖୁସି ହେଇଯିବେ ଆଉ ଜିଓ ଏୟାରଟେଲ୍ ଦିନ ଖତମ ହେବାକୁ ଯାଉଛି। ଭିଡ଼ିଓକୁ ଲାଇକ୍ କରିବେ, ଆମ ଟେଲିଗ୍ରାମରେ ନିହାତି ଜଏନ୍ ହେବେ। ତ ପ୍ରଥମ କଥା ଆପଣ ଦେଖିନେଉଥିବେ, BSNL sim ପକେଇଛି ମୁଁ, ଏଥିରେ ନେଟୱାର୍କ ନାହିଁ। କିନ୍ତୁ ସେଇ ଜାଗାରେ ମୁଁ ଆପଣଙ୍କୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ବହୁତ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ କହିବି। ସେଇ ଜାଗାରେ ମୁଁ ଜିଓ ପକେଇଛି, ଜିଓର 5G ଫୁଲ୍ ଅଛି, କିନ୍ତୁ BSNL ସେ ଜାଗାରେ 2G ବି ନାହିଁ। ତ ତଳେ ନିହାତି ଆପଣଙ୍କ ଏରିଆ ନାଁ କମେଣ୍ଟ କରିବେ। ମୁଁ ଆପଣଙ୍କର ଏରିଆରେ କେଉଁ ଦିନ BSNL 4G ଆସିବ ନିହାତି ତଳେ ଜଣେଇଦେବି ପରଫେକ୍ଟ ଡେଟ୍। କାରଣ ମୋର ଜଣେ ସାଙ୍ଗ ଯିଏକି କାମ କରେ, ଜବ୍ କରେ ଯେଉଁ ଟାୱାର ଇନଷ୍ଟଲେସନରେ, ତ ସେ ଜିଓ, BSNL ସବୁଥିରେ କାମ କରିଥାଏ। ଯେଉଁଥିରେ ବି କଲ୍ ଆସେ ସେ ପଳାଏ। ତ ସିଏ ମୋତେ କିଛି ନା କିଛି ଇନଫର୍ମେସନ୍ ଦେଇଥାଏ। ତ ସବୁଠୁ ବଡ଼ ଅପଡ଼େଟ୍ ମୁଁ ଆପଣଙ୍କୁ ଫାଷ୍ଟ କହି ରଖୁଛି, BSNL sim ଯେଉଁ ଆପଣ ଭାବନ୍ତୁ ଯେ କାହିଁ ଆମ ଏରିଆରେ ତ କୌଣସି ନୂଆ ଟାୱାର ଲାଗୁନାହିଁ, ତ ଆମର BSNL network ଆସିବ କେମିତି? ତ BSNL କ'ଣ କରୁଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। BSNL ଯେଉଁ ତାର HD ମାନେ ଯେଉଁ ଟାୱାର ତ ଅଛି 2G, ସେ 2Gକୁ ଅପଗ୍ରେଡ଼ କରିଦେଉଛି ଡାଇରେକ୍ଟ 4G। ଆଉ ସେ 4Gରେ ଏମିତି ଇନଷ୍ଟ୍ରୁମେଣ୍ଟ ଲଗାଉଛି ଯେଉଁଟାକି ଆଗାମୀ କିଛି ଦିନରେ 5G update ହେବ। ତ ଆଜି ହିଁ ନୂଆ ଅପଡ଼େଟ୍ ଆସିଥିଲା, ଯେଉଁଟାକି 5G ପାଖାପାଖି ଆର ବର୍ଷ ମକର ସଂକ୍ରାନ୍ତି ପୂର୍ବରୁ ବହୁତ ଜାଗାରେ ଦେଖିବା ପାଇଁ ମିଳିବ। କିନ୍ତୁ ଖାସ୍ କରିକି 4G, ଯଦି ଆମକୁ 4G ମିଳିଯାଆନ୍ତା, ତାହେଲେ ଆମେ ସମସ୍ତେ ପ୍ରାୟ ଖୁସି ହେଇଯାଆନ୍ତୁ। କାରଣ ଆପଣଙ୍କୁ ଆଉ ଗୋଟେ BSNL ଯେଉଁ ନୂଆ ପ୍ଲାନ୍ ମଧ୍ୟ ଲଞ୍ଚ ହେଇଯାଇଛି, ଯେଉଁଟାକି ଯାହାର ପ୍ରାଇସ୍ ହେଉଛି 2999 ଟଙ୍କା, ପୁରା ଗୋଟେ ବର୍ଷ ଚାଲିବ, ପ୍ରତିଦିନ 3 GB data ମିଳିବ। ସେଇ ଜାଗାରେ ସବୁଠୁ ପପୁଲାର ସିମ୍ କିଏ? ଜିଓ। ତ ଯଦି ଆପଣ ଜିଓ ସହିତ କମ୍ପେୟାର କରନ୍ତି, ତାହେଲେ ଜିଓର ସେମ୍ ଯାହାକି 365 ଦିନ ମିଳୁନାହିଁ ଜିଓର, କିନ୍ତୁ ଡେଲି ମିଳୁଛି 2.5 GB 5G data ସହିତ ଆଉ ଅନଲିମିଟେଡ଼ କଲ୍ ଆସିବ। କିନ୍ତୁ ସେଇ ଜାଗାରେ ଚିନ୍ତା କରନ୍ତୁ, ଆପଣ 500 700 ଟଙ୍କା ବଞ୍ଚିବା ଯାଉଛି BSNL ଯଦି ଆପଣ ରିଚାର୍ଜ କରନ୍ତି। କିନ୍ତୁ ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ଏହା ହେଉଛି ଯେ ସବୁଆଡ଼େ BSNL 4G network ନାହିଁ। କିନ୍ତୁ ଅକ୍ଟୋବର 15 ସୁଦ୍ଧା ପ୍ରାୟ 90% ଜାଗାରେ BSNL 4G ଲାଗିବାକୁ ଯାଉଛି। ଆଉ ଯେଉଁ ଜାଗାରେ ଟୋଟାଲି BSNL network ନାହିଁ, ସେଇ ଜାଗାରେ ନୂଆ ଟାୱାର ଇନଷ୍ଟଲେସନ୍ ହେବ। ଆଉ ଯେଉଁ ଜାଗାରେ BSNL 2G 3G ଅଛି, ତାକୁ ସେଇ ନେଟୱାର୍କ ଉପରେ ଅପଗ୍ରେଡ଼ କରାଯାଉଛି ଆଉ ଭଲ ଜିନିଷ ଲଗେଇକି ଅପଗ୍ରେଡ଼ କରାଯାଉଛି। ଏମିତି ନୁହେଁ ଯେ ଅପଗ୍ରେଡ଼ କରାଯାଉଛି ମାନେ ଖରାପ ଜିନିଷ। ଆପଣ ଜାଣିଥିବେ, ଟାଟା ସହ ଟାଇଅପ୍ ହେଇଛି ମାନେ ବହୁତ ପଇସା ଖର୍ଚ୍ଚ ହେଉଛି। ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଚାହୁଁଛି ଚାରିଆଡ଼େ BSNL 2G ଯେମିତି ପହଞ୍ଚିଥିଲା। ଦିନ ଥିଲା ଯେଉଁ ଜାଗାରେ କୌଣସି ନେଟୱାର୍କ ନଥାଏ, ସେ ଜାଗାରେ BSNL 2G ଥାଏ। ତ ସେଇଭଳିଆ ଦିନ ଆସିବ, ଯେଉଁ ଜାଗାରେ ନେଟୱାର୍କ ନଥିବ ସେ ଜାଗାରେ BSNL 4G 5G। ହଁ, ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ଅଗଷ୍ଟ 15 ଭାଷଣରେ କହିଥିଲେ ବହୁତ ଜଲ୍ଦି 6G ଆସୁଛି। ତ ସେଇ ଜାଗାରେ BSNL 6G, 6G ଛାଡ଼ି ଯାଆନ୍ତୁ, ସେଇ ଜାଗାରେ BSNL 4G 5G ଥିବ। କାରଣ ଏବେ BSNL ବହୁତ ବଢ଼ିଆ କାମ କରୁଛି, ତାରିଫର କାମ କରୁଛି। ତେଣୁ ମୁଁ ପ୍ରତ୍ୟେକ ଅପଡ଼େଟ୍ BSNL ପାଇଁ ଅପଲୋଡ଼ କରୁଛି ଚ୍ୟାନେଲରେ, କାରଣ ସପୋର୍ଟ ନିହାତି ଦରକାର BSNLକୁ, ଗଭର୍ଣ୍ଣମେଣ୍ଟ ସିମ୍ ହଉ ଯାହା ବି ହଉ। କାରଣ ଯଦି ମାର୍କେଟ ଉପରେ କେବଳ ଗୋଟେ ଜିଓ ଏୟାରଟେଲ୍ ହିଁ ରହିବେ, ତ ସେମାନଙ୍କ ଇଚ୍ଛା ଅନୁସାରେ ରେଟ୍ ପ୍ରତିବର୍ଷ ବଢ଼େଇବେ, ଯେଉଁଟାକି ଗୋଟେ ଗରିବ ଲୋକର ପକେଟକୁ ବହୁତ ବାଧିବ। ତ ଯଦି ସେ ମାର୍କେଟକୁ ଆଉ ଗୋଟେ ଖେଳାଳି ଆସେ, ଦିନ ଥିଲା ଏୟାରସେଲ୍ ହଜିଯାଇଥିଲା, ଦିନ ଥିଲା ଟାଟା ଡୋକୋମୋ ବି ଥିଲା, ସିଏ ବି ହଜିଗଲା, ଏୟାରଟେଲ୍ ଥିଲା, ସିଏ ବି ହଜିଗଲା, ଏମିତି ବହୁତ ସିମ୍, ଆଇଡ଼ିଆ ହଜିକି ଭୋଡ଼ାଫୋନ୍ ସହ ମିଶିଗଲା। ତ କିଛି ଦିନ ତଳୁ ଯଦି ଜିଓ ପ୍ରାଇସ୍ ନ ବଢ଼େଇଥାନ୍ତା, କିଛି ଦିନ ଭିତରେ BSNL ମଧ୍ୟ ହଜି ଯାଇଥାନ୍ତା। ତ ଭଲ ହେଇଛି ଜିଓ ଏୟାରଟେଲ୍ ପ୍ରାଇସ୍ ବଢ଼େଇଛି, ତେଣୁ ଆମକୁ BSNL ପାଇଁ କନଭର୍ଟ ହେଲା, BSNL କାମ କରିବା ଷ୍ଟାର୍ଟ ହେଲା। ଯଦି ନ ବଢ଼େଇଥାନ୍ତା, ତାହେଲେ ଆମ ଅବସ୍ଥା ଖରାପ ହେଇଥାନ୍ତା। ଠିକ୍ ଅଛି, ତ ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ଘଣ୍ଟି ବଜାଇବେ ଆଉ ତଳେ ନିହାତି କମେଣ୍ଟ କରିବେ ଆପଣଙ୍କ ଏରିଆ ନା। ମୁଁ ଚେଷ୍ଟା କରିବି ଆପଣଙ୍କ ଏରିଆରେ କେଉଁ ଜାଗାରେ ନେଟ୍ ମାନେ କେଉଁ ଦିନ BSNL କମ୍ ସେ କମ୍ 4G ଆସିବ ଆପଣଙ୍କୁ ଜଣାଇବା ପାଇଁ। ଟିକେ ସେଦିନ ପର୍ଯ୍ୟନ୍ତ ୱେଟ୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ, ରହିଲି।